ନମସ୍କାର ଏବଂ ସ୍ୱାଗତ। ଆଜି ଆମେ ସ୍କାଲ୍ପିଂର ସେହି କିଛି ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ ବିଷୟରେ କଥା ହେବା, ଯାହା ଜଣେ ଟ୍ରେଡରର କ୍ୟାରିୟରକୁ ଗଢ଼ିପାରେ ବା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ମଧ୍ୟ ଦେଇପାରେ।
କଥାଟା ଶୁଣିବାକୁ ଟିକେ କଷ୍ଟ ଲାଗିପାରେ, କିନ୍ତୁ ଏହା ସତ। ଜଣେ ଟ୍ରେଡର ଯେତେ ବି ଭଲ କାମ କରୁନା କାହିଁକି, ଯଦି କିଛି ଖରାପ ଅଭ୍ୟାସ ରହିଗଲା, ତେବେ ତାଙ୍କର ସବୁ ପରିଶ୍ରମ ପାଣିରେ ପଡ଼ିଯାଏ। ଏହା ହିଁ ଟ୍ରେଡିଂ ଦୁନିଆର ଏକ କଠୋର ସତ୍ୟ।
ଠିକ୍ ଅଛି, ତେବେ ଆସନ୍ତୁ ଆରମ୍ଭ କରିବା। ଆଜି ଆମେ କ'ଣ ସବୁ ଦେଖିବାକୁ ଯାଉଛି? ପ୍ରଥମେ ସ୍କାଲ୍ପରର ବିରୋଧାଭାସ, ତାପରେ ସେହି ୫ଟି ମାରାତ୍ମକ ଭୁଲ, ଆଉ ଶେଷରେ ଜଣେ ପ୍ରଫେସନାଲ ହେବାର ରାସ୍ତା।
ତେବେ ସ୍କାଲ୍ପରର ସବୁଠୁ ବଡ଼ ସମସ୍ୟା କ'ଣ ଜାଣନ୍ତି? ଏହା ଏକ ପ୍ରକାରର ବିରୋଧାଭାସ। ସେମାନେ ଦିନସାରା ଛୋଟ ଛୋଟ ଜିତ୍ ହାସଲ କରନ୍ତି, କିନ୍ତୁ ମାତ୍ର କିଛି ଖରାପ ଅଭ୍ୟାସ ପାଇଁ ସେହି ସବୁ ଭଲ ଟ୍ରେଡର ଫଳ ଶୂନ୍ୟ ହୋଇଯାଏ। ଗୋଟିଏ ଭୁଲ ଆଉ ସବୁକିଛି ଶେଷ।
ଆସନ୍ତୁ ପ୍ରଥମ କିଲର ବିଷୟରେ କଥା ହେବା, ଆଉ ଏହା ହେଉଛି ପରିଚୟ ସଙ୍କଟ। ଏହା ଏକ ବହୁତ ବିପଜ୍ଜନକ ମାନସିକ ପରିବର୍ତ୍ତନ, ଯାହା ଠିକ୍ ସେତେବେଳେ ହୁଏ ଯେତେବେଳେ ଲାଭରେ ଚାଲିଥିବା ଟ୍ରେଡ୍ଟି ହଠାତ୍ କ୍ଷତିରେ ପଶିଯାଏ।
ଏହି ସ୍ଲାଇଡ୍ରେ ଦେଖନ୍ତୁ, କେତେ ଆଶ୍ଚର୍ଯ୍ୟଜନକ ଭାବରେ ଜଣେ ସ୍କାଲ୍ପରର ମନ କାମ କରେ। ଯେତେବେଳେ ଲାଭ ହେଉଥାଏ, ସେ ଭାବେ ବହୁତ ହେଲା, ଲାଭ ନେଇଯାଏ। କିନ୍ତୁ ଯେମିତି ହିଁ କ୍ଷତି ହୁଏ, ସେ ହଠାତ୍ ଜଣେ ଲଙ୍ଗ ଟର୍ମ ଇନଭେଷ୍ଟର ପାଲଟିଯାଏ ଆଉ ଭାବେ, ନା ନା, ଏହା ନିଶ୍ଚୟ ଉପରକୁ ଯିବ। ଏଇଟା ହିଁ ସବୁଠୁ ବଡ଼ ଭୁଲ।
କିନ୍ତୁ ଜଣେ ପ୍ରକୃତ ଅନୁଶାସିତ ସ୍କାଲ୍ପର କ'ଣ କରେ? ସେ ସ୍କାଲ୍ପର ହିଁ ରହେ। ଯଦି କ୍ଷତି ହେଲା, ତୁରନ୍ତ ତାକୁ କାଟିଦିଏ ଆଉ ଟିକେ ପରେ ଭଲ ସୁଯୋଗ ଦେଖି ପୁଣି ଥରେ ଏଣ୍ଟ୍ରି କରେ। ସେ ଆଶା କରି ବସେନି।
ଏବେ ଆସିବା ଦ୍ୱିତୀୟ ମାରାତ୍ମକ ଅଭ୍ୟାସକୁ। ଏହାକୁ କୁହାଯାଏ ନିଷ୍ପତ୍ତି ପକ୍ଷାଘାତ। ଏହା ହେଉଛି ସେହି ସ୍ଥିତି ଯେତେବେଳେ ଟ୍ରେଡର ଜାଣିଥାଏ ଯେ କ୍ଷତି ହେଉଛି, କିନ୍ତୁ କିଛି କରିପାରେ ନାହିଁ, ଏକଦମ ସ୍ତବ୍ଧ ହୋଇଯାଏ।
ଏହି ପକ୍ଷାଘାତ କାହିଁକି ହୁଏ? କାରଣ ମନ ଭିତରେ ଗୋଟେ ଲଢ଼େଇ ଚାଲିଥାଏ। ଗୋଟେ ପଟେ ଅନୁଶାସନ କହେ କ୍ଷତି କାଟିଦେ, ଆଉ ପଟେ ଆଶା କହେ ନା, ଏହା ଫେରି ଆସିବ। ଆଉ ଦୁର୍ଭାଗ୍ୟବଶତଃ ଅଧିକାଂଶ ସମୟରେ ଆଶା ଜିତିଯାଏ ଆଉ ଫଳାଫଳ ଭୟଙ୍କର ହୁଏ।
ଚାଲନ୍ତୁ ଗୋଟେ ସ୍ଥିତି କଳ୍ପନା କରିବା। ଦିନର କ୍ଷତି ଲିମିଟ୍ ଥିଲା 4000 ଟଙ୍କା, କିନ୍ତୁ ଏବେ 6000 ଟଙ୍କା କ୍ଷତି ହୋଇଗଲାଣି। ଏବେ କ'ଣ କରାଯିବ? ଏଇଠୁ ହିଁ ମନ ଭିତରେ ସେହି ବିପଜ୍ଜନକ କଥାବାର୍ତ୍ତା ଆରମ୍ଭ ହୁଏ।
ମନ ଭିତରୁ ସେହି ଖରାପ ସ୍ୱର କହେ, ଆରେ ବାସ୍, ଆଉ ଗୋଟେ ଟ୍ରେଡ୍ କରିଦେ, କ୍ଷତିଟା 4000କୁ ଫେରିଆସିବ। ଏହାର ତର୍କଟା ହିଁ ଭୁଲ। ଆମେ ଭାବୁ ଯେ ଆମେ ଲିମିଟକୁ ଫେରିବା ପାଇଁ ଟ୍ରେଡ୍ କରୁଛୁ, କିନ୍ତୁ ପ୍ରକୃତରେ ଆମେ ନିଜ ଭୁଲକୁ ଆହୁରି ବଡ଼ କରୁଛୁ।
ଆଉ ଯଦି ଭାଗ୍ୟ ଭଲ ଥାଏ ଆଉ ସେହି ଟ୍ରେଡ୍ରେ କ୍ଷତି କମିଯାଏ, ଧରାଯାଉ 2000 ଟଙ୍କା ହୋଇଗଲା, ତେବେ କ'ଣ ଟ୍ରେଡିଂ ବନ୍ଦ ହେବ? ନା, ବିଲକୁଲ ନୁହେଁ। ଏହା ସେହି ଖରାପ ଅଭ୍ୟାସକୁ ଆହୁରି ଉତ୍ସାହିତ କରେ।
ଏବେ ସେହି ଖରାପ ସ୍ୱର ପୁଣି କୁହେ, ଚାଲ, ଏବେ ବ୍ରେକ୍ ଇଭେନ୍କୁ ଯିବା। ଆଉ ଏମିତି ଗୋଟେ କେବେ ନସରିବା ଭଳି ଚକ୍ର ଆରମ୍ଭ ହୋଇଯାଏ, ଯାହାର ପରିଣାମ ହୁଏ ଶେଷରେ ଆକାଉଣ୍ଟ ଖାଲି।
ଆଉ ଏହି ଚକ୍ର ଆମକୁ ଆମର ତୃତୀୟ ମାରାତ୍ମକ ଅଭ୍ୟାସ ପାଖକୁ ନେଇ ଆସେ, ଆଉ ତାହା ହେଲା କୌଣସି ସୀମା ନ ରଖି ଟ୍ରେଡିଂ କରିବା। ନା ଲାଭର କୌଣସି ସୀମା, ନା କ୍ଷତିର।
ତେବେ ଏହି ସୀମା କେମିତି ତିଆରି କରିବେ? ଏହା ନିଜର ଇଚ୍ଛା ଅନୁସାରେ ନୁହେଁ, ବରଂ ନିଜର ପୂର୍ବ ପ୍ରଦର୍ଶନ ଉପରେ ଆଧାରିତ ହେବା ଦରକାର। ଧରାଯାଉ ଆପଣ ସାଧାରଣତଃ 20,000 ଟଙ୍କା ଲାଭ କରନ୍ତି। ତେବେ ଆପଣଙ୍କର କ୍ଷତି ଲିମିଟ୍ 10,000ରୁ 13,000 ଭିତରେ ରହିବା କଥା। ଆଉ ଏଗୁଡ଼ିକ ହେଉଛି କଠୋର ନିୟମ। ଏହି ଲିମିଟ୍ ଛୁଇଁଲେ ଟ୍ରେଡିଂ ବନ୍ଦ।
ଆମର ଚତୁର୍ଥ କିଲର ହେଉଛି ଏକ ବହୁତ ବଡ଼ ଭୁଲ ଧାରଣା। ଅନେକ ଲୋକ ଭାବନ୍ତି ସ୍କାଲ୍ପିଂ ମାନେ ମାର୍କେଟର ପ୍ରତ୍ୟେକ ଛୋଟ ଛୋଟ ମୁଭ୍କୁ ଧରିବା, କିନ୍ତୁ ଏହା ସତ ନୁହେଁ। ପ୍ରକୃତରେ ଜଣେ ପ୍ରଫେସନାଲ ସ୍କାଲ୍ପର ସବୁବେଳେ ଟ୍ରେଡ୍ କରେନି। ସେ ବହୁତ ଭଲ ସେଟଅପ୍ ପାଇଁ ଅପେକ୍ଷା କରେ, ଯୋଉଠି ଲାଭର ସମ୍ଭାବନା ବେଶୀ। କିନ୍ତୁ ଜଣେ ସାଧାରଣ ସ୍କାଲ୍ପର ପ୍ରତ୍ୟେକ ଛୋଟ ପ୍ୟାଟର୍ନ, ପ୍ରତ୍ୟେକ ହ୍ୟାମର କ୍ୟାଣ୍ଡଲରେ ଟ୍ରେଡ୍ କରିବାକୁ ଚେଷ୍ଟା କରେ, ଯୋଉଠି ରିସ୍କ ବେଶୀ ଆଉ ଲାଭ କମ୍। ଏସବୁ ଆମକୁ ଆମର ଶେଷ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆସେ, ଜଣେ ପ୍ରଫେସନାଲ ହେବାର ପଥ। ଏଠାରେ ଆମକୁ ବୁଝିବାକୁ ହେବ ଯେ ସ୍କାଲ୍ପିଂର ପ୍ରକୃତ ଉଦ୍ଦେଶ୍ୟ କ'ଣ।
ସ୍କାଲ୍ପିଂକୁ ନିଜର ଶେଷ ଲକ୍ଷ୍ୟ ବୋଲି ଭାବନ୍ତୁ ନାହିଁ। ଏହାକୁ ଏକ ଚାକିରି ଭଳି ଦେଖନ୍ତୁ। ଏକ ଏମିତି ଚାକିରି ଯାହା ପ୍ରତିଦିନ ଆୟ ଦିଏ, ମାନସିକ ସ୍ଥିରତା ବଢ଼ାଏ ଆଉ ଦୀର୍ଘମିଆଦୀ ଟ୍ରେଡିଂ କ୍ୟାରିୟର ପାଇଁ ପୁଞ୍ଜି ଯୋଗାଏ। ଏହି ଚିନ୍ତାଧାରା ହିଁ ସବୁକିଛି ବଦଳାଇ ଦେଇପାରେ।
ଏହାକୁ କାର୍ଯ୍ୟକାରୀ କରିବାର ସବୁଠୁ ଭଲ ଉପାୟ ହେଉଛି ଦୁଇ ଆକାଉଣ୍ଟ ରଣନୀତି। ଗୋଟିଏ ଆକାଉଣ୍ଟ ରଖନ୍ତୁ ସ୍କାଲ୍ପିଂ ପାଇଁ, ଯେଉଁଠି ଆପଣ ଅଧିକ କ୍ୱାଣ୍ଟିଟିରେ ଟ୍ରେଡ୍ କରିବେ ଦୈନିକ ଆୟ ପାଇଁ। ଆଉ ଗୋଟିଏ ଆକାଉଣ୍ଟ ରଖନ୍ତୁ ଟ୍ରେଡିଂ ପାଇଁ, ଯେଉଁଠି କମ୍ କ୍ୱାଣ୍ଟିଟିରେ ଟ୍ରେଡ୍ କରିବେ ସମ୍ପତ୍ତି ବଢ଼ାଇବା ପାଇଁ। ଗୋଟିଏ ଅନୁଶାସନ ଶିଖାଏ, ଆରଟି ଧୈର୍ଯ୍ୟ।
ତେବେ ଜଣେ ସ୍କାଲ୍ପରରୁ ପ୍ରଫେସନାଲ ହେବାର ପୂରା ଯାତ୍ରାଟା କ'ଣ? ପ୍ରଥମେ ସ୍କାଲ୍ପିଂ କରି ପୁଞ୍ଜି ଏକାଠି କରନ୍ତୁ। ଦ୍ୱିତୀୟରେ ମାନସିକ ଶକ୍ତି ବଢ଼ାନ୍ତୁ। ତାପରେ ସେହି ପୁଞ୍ଜିରେ ଏକ ଅଲଗା ଟ୍ରେଡିଂ ଆକାଉଣ୍ଟ ଖୋଲନ୍ତୁ। ଚତୁର୍ଥରେ ସେଥିରେ ବଡ଼ ଟ୍ରେଡ୍ ଧରନ୍ତୁ। ଆଉ ଶେଷରେ ଆପଣ ଜଣେ ପ୍ରଫେସନାଲ ଟ୍ରେଡର।
ତେବେ ଶେଷରେ ପ୍ରଶ୍ନ ଆସେ, ଜଣେ ସ୍କାଲ୍ପର ଆଉ ଜଣେ ପ୍ରଫେସନାଲ ଭିତରେ ସେମିତି କେଉଁ ଗୋଟିଏ ଅଭ୍ୟାସ ଅଛି ଯାହା ସବୁଠୁ ବଡ଼ ଫରକ ଆଣେ? ମନେ ରଖନ୍ତୁ, ଏହି ଯାତ୍ରା କେବଳ ରଣନୀତିର ନୁହେଁ, ଏହା ନିଜର ମନ ଏବଂ ଅଭ୍ୟାସକୁ ଆୟତ୍ତ କରିବାର ଯାତ୍ରା। ଯିଏ ଏହା କରିପାରିଲା, ସେହି ବଜାରରେ ତିଷ୍ଠି ରହିଲା।
Thanks for watching Odia Stock Pathsala. Don't forget to like, share and subscribe. Your journey to financial freedom starts here.